ଆରେ ପ୍ରତ୍ୟେକ ଲୋକକୁ 2 ଏକର ଜମି ଦେବା ସରକାର ତୁମେ ମାନି ନିଅ। ଆରେ ଇଏ ପ୍ରକଳ୍ପ ଗୁଡାକ କାହା ସ୍ୱାର୍ଥରେ, ସରକାର ତୁମେ ଜବାବ ଦିଅ। ଆମେ ମରିବୁ ପଛେ ସିପସରୁବାଲିରୁ ଇଞ୍ଚେ ଜମି ଛାଡ଼ିବୁ ନାହିଁ। ଆରେ ସରକାର ଯଦି ଆମ କଥା ନ ମାନ, ଆଗାମୀ ଦିନରେ ଲଢେଇ ହବ। ଆମ କଥା ନ ମାନିଲେ ସିପସରୁବାଲିରେ ନିଆଁ ଜଳିବ। ଆମର ଦାବି, ସରକାର ତୁମେ ଉପକୂଳର ପ୍ରତି ପରିବାରକୁ 2 ଏକର ଜମି ଦିଅ। ପ୍ରତି ଗରିବ ନିରୀହ ପରିବାରକୁ 2 ଏକର ଜଙ୍ଗଲ ଜମି ଯୋଗାଇ ଦିଅ। ଆମେ ଏଇ ଜମି ନେଲେ ଖୁସିରେ ରହିବୁ, ସରକାର ତୁମେ ଆମ କଥା ମାନି ନିଅ। ଆମର ଇଏ ପ୍ରସ୍ତାବିତ ପ୍ରକଳ୍ପ ମାନ କିଛି ଦରକାର ନାହିଁ, ସରକାର ତୁମେ ଆମର ଦାବି ମାନି ନିଅ। ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ ଉପକୂଳର ସରକାର ଜମି ଜନସାଧାରଣଙ୍କର, ସରକାର ତୁମେ ମାନି ନିଅ। ଇନକିଲାବ, ଇନକିଲାବ, ଇନକିଲାବ।
ଆଚ୍ଛା, ଆପଣ ମାଉସୀ ଜାଳ ଫାଳ କେବେଠୁ ସଂଗ୍ରହ କରୁଛନ୍ତି?
ଆଜିକି 10 ବର୍ଷ ହେଲାଣି ସଂଗ୍ରହ କଲଣି।
ଆପଣ କଣ ଗ୍ୟାସ ବ୍ୟବହାର କରନ୍ତିନି, ଏମିତି ଜାଳ ଜଳାନ୍ତି?
ନାଇଁ, ଆମେ ଏମିତି ଜାଳ ଜାଳୁଛୁ। ଗ୍ୟାସ କୋଉଠୁ ଆଣିବୁ? ଆମେ ତ ଗରିବ ଲୋକ।
ଆପଣ ଏଇ ଉପକୂଳର ଲୋକ ଆପଣ ମାନେ ଏ ଜଙ୍ଗଲ ସୁରକ୍ଷା ପାଇଁ ଆସିଛନ୍ତି ଆଜି?
ହଁ, ଜଙ୍ଗଲ ସୁରକ୍ଷା।
ଆଚ୍ଛା, ଏଇଠିକି ଆସନ୍ତୁ। ଏଇଟା ମା, ଇଏ କଣ? ଇଏ ଜିନିଷଟା କଣ ଇଏ?
କଳମଙ୍ଗା, କଳମଙ୍ଗା।
ଟିକେ ଦେଖନ୍ତୁ, ଏ ଜିନିଷଟା ମା ମାନେ ସଂଗ୍ରହ କରି ଆଣିଛନ୍ତି, ଜଙ୍ଗଲୀ ଜିନିଷ। ଏଇଟା କଣ କରୁଛ ଏକୁ ନେଇକିରି?
ୟାକୁ ନେଇ ବିକ୍ରି କରିବୁ, ପିଲା ଖାଇବେ।
ଏସବୁ କାମରେ ଲାଗୁଛି?
ହଁ।
ପଇସା ପତ୍ର କିଛି ମିଳେ ୟାକୁ ବିକିଲେ? ଲୋକମାନେ ଖାଆନ୍ତି?
ହଁ।
ସବୁ ଗାଁ ଲୋକମାନେ ଆପଣମାନେ ଏକାଠି ହେଇକିରି ୟାକୁ ସବୁ ସୁରକ୍ଷା ଦଉଛନ୍ତି ଏ ଜଙ୍ଗଲକୁ। ଆଚ୍ଛା, ହଉ।
ଏଠି ଦି ପଞ୍ଚାୟତ।
ଦିଟା ପଞ୍ଚାୟତର ଲୋକମାନେ ଆପଣ ସୁରକ୍ଷା ଦେଇଛନ୍ତି। ଆଚ୍ଛା, ଆଉ ଏଥିରେ ଗଛ ଫଛ ଲଗାନ୍ତି?
ହଁ।
ଆଚ୍ଛା।
ଜାମୁ ଗଛ, ତାପରେ କାଜୁ ଗଛ।
ଏଗୁଡ଼ା ସବୁ ଲଗାନ୍ତି?
ହଁ।
ୟାକୁ ସୁରକ୍ଷା ଦେଇ ଆସୁଛନ୍ତି?
ହଁ।
ଯାହା ହଉ, ଆପଣମାନଙ୍କୁ, ଆପଣଙ୍କ ଅଞ୍ଚଳର ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଡେ ବଡ ଜଙ୍ଗଲକୁ ଆପଣମାନେ ଜଗିକି ରଖିଛନ୍ତି, ଏଇଟା ହଉଛି ବଡ କଥା। ଧନ୍ୟବାଦ ଆପଣଙ୍କୁ।